ଓମ୍ ଶାନ୍ତି। ଆଜି 19 ନଭେମ୍ବର 2023। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 3 ଏପ୍ରିଲ 1996। ଆଚ୍ଛା, ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସେବା କରିବା ସହିତ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ପୁରୁଣା ବା ବ୍ୟର୍ଥ ସଂସ୍କାର ଠାରୁ ମୁକ୍ତ ହୁଅ। ସେବା କରିବା ସହିତ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ପୁରୁଣା ବା ବ୍ୟର୍ଥ ସଂସ୍କାର ଠାରୁ ମୁକ୍ତ ହୁଅ। ଆଜିର ମୁରଲୀର ବିସ୍ତାରରେ ଆଜି ବେହଦର ପିତା ନିଜର ବେହଦର ସଦା ସହଯୋଗୀ ସାଥୀମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସଦା ସହଯୋଗୀ ପିଲାମାନେ ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟନ୍ତି। ନିରାକାର ପିତାଙ୍କର ତ ନିଜର ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ମଧ୍ୟ ନାହିଁ। ତେଣୁ ତୁମମାନଙ୍କର କେତେ ସିଂହାସନ ଅଛି? ତେଣୁ ବାପଦାଦା ସିଂହାସନ ଅଧିକାରୀ ପିଲାମାନଙ୍କୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। ବାହ ମୋର ସିଂହାସନ ଅଧିକାରୀ ସନ୍ତାନ, ବାହ। ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଖୁସି ହେଉଛନ୍ତି। ତୁମେ ସମସ୍ତେ ବାପଦାଦାଙ୍କୁ ଦେଖି ଖୁସି ହେଉଛ, କିନ୍ତୁ ବାପଦାଦା କେତୋଟି ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି? କାହିଁକି ନା ପ୍ରତ୍ୟେକ ସନ୍ତାନ ଜଣେ ଜଣେ ବିଶେଷ ଆତ୍ମା ଅଟନ୍ତି। ଚାହେ ଶେଷ ନମ୍ବର ବାଲା ମଧ୍ୟ ଅଟେ, କିନ୍ତୁ ପୁଣି ବି ଶେଷ ନମ୍ବର ବାଲା ହୋଇଥିଲେ ମଧ୍ୟ ବିଶେଷ କରି କୋଟିଏ ଭିତରେ କେହି କେହିଙ୍କ ଭିତରେ କେହିଙ୍କର ତାଲିକାରେ ତ ଅଛି ନା। ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଦେଖି ବାବାଙ୍କୁ ଅଧିକ ଖୁସି ଲାଗୁଛି ନା ତୁମମାନଙ୍କୁ ବେଶୀ ଖୁସି ଲାଗୁଛି? ଉଭୟଙ୍କୁ। ବାବାଙ୍କର କେତେକ ପିଲା ଅଛନ୍ତି, ଯେତିକି ପିଲା ସେତିକି ଖୁସି, କିନ୍ତୁ ତୁମମାନଙ୍କର କେବଳ ଡବଲ ଖୁସି ବାସ୍। ତୁମମାନଙ୍କ ଭିତରେ ପରିବାର ମଧ୍ୟ ଖୁସି, କିନ୍ତୁ ବାବାଙ୍କର ଖୁସି ସଦାକାଳର ଅଟେ। କିନ୍ତୁ ତୁମମାନଙ୍କର ଖୁସି ସଦାକାଳର ଅଟେ ନା କେବେ କେବେ ତଳ ଉପରେ ହେଉଛି? ବାପଦାଦା ଜାଣିଛନ୍ତି ଯେ ବ୍ରାହ୍ମଣ ଜୀବନର ଶ୍ୱାସ ପ୍ରଶ୍ୱାସ ହେଲା ଖୁସି। ଯଦି ଖୁସି ନାହିଁ ତେବେ ବ୍ରାହ୍ମଣ ଜୀବନ ନୁହେଁ। ତାହା ମଧ୍ୟ କେବେ କେବେ ବାଲା ଖୁସି ନୁହେଁ ବା ଶତକଡ଼ା ଏତିକି ଭାଗ ଖୁସି ନୁହେଁ। ଖୁସି ଅର୍ଥାତ୍ ସମ୍ପୂର୍ଣ୍ଣ ଖୁସି। ଆଜି ଶତକଡ଼ା 50 ଭାଗ ଖୁସି ରହିଲା, କାଲି 100 ଭାଗ ରହିଲା। ତେବେ ଏହା ହେଲା ଜୀବନର ନିଶ୍ୱାସ ପ୍ରଶ୍ୱାସ ତଳ ଉପର ହେବା। ବାପଦାଦା ତ ପୂର୍ବରୁ କହିଦେଇଛନ୍ତି ଯେ ଶରୀର ପଛକେ ଚାଲିଯାଉ କିନ୍ତୁ ଖୁସି ନଯାଉ। ତେବେ ଏହି ପାଠ ସର୍ବଦା ପକ୍କା ରହୁଛି ନା କିଛି କିଛି କଞ୍ଚା ମଧ୍ୟ ଅଛି? ସର୍ବଦା ଏଥିପ୍ରତି ଧ୍ୟାନ ରହୁଛି? କେବେ କେବେ ବାଲା କ'ଣ ହେବେ? ସର୍ବଦା ଖୁସିରେ ରହିଲା ବାଲା ତ ସମ୍ମାନର ସହିତ ପାସ୍ କରିବେ, ଅର୍ଥାତ୍ ଉତ୍ତୀର୍ଣ୍ଣ ରହିବେ। କିନ୍ତୁ କେବେ କେବେ ଖୁସି ରହିଲା ବାଲା ଧର୍ମରାଜପୁରୀକୁ ପାସ୍ କରିବାକୁ ପଡ଼ିବ, ଅର୍ଥାତ୍ ଅତିକ୍ରମ କରିବାକୁ ପଡ଼ିବ। ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ପାସ୍ କରିଲା ବାଲା ଗୋଟିଏ ସେକେଣ୍ଡ ଭିତରେ ବାବାଙ୍କ ସାଙ୍ଗରେ ଉଡ଼ିଯିବେ, କେଉଁଠି ବି ଅଟକିବେ ନାହିଁ। କିନ୍ତୁ ତୁମେ ସବୁ କିଏ? ସାଥିରେ ଯିବା ବାଲା ନା ବାଟରେ ଅଟକିବା ବାଲା? ସାଥିରେ ଯିବା ବାଲା। ତେବେ ସେହିଭଳି ଚାର୍ଟ ଅଛି ତ? କାହିଁକି ନା ବିଶେଷ କରି ଡାଇମଣ୍ଡ ଜୁବଲି ବର୍ଷରେ ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି କେଉଁ ଶୁଭ ଆଶା ଅଛି ତାହା ଜାଣିଛ ତ? ବାପଦାଦା ସବୁ ପିଲାଙ୍କର ଚାର୍ଟକୁ ମଧ୍ୟ ଦେଖୁଛନ୍ତି। ସେଥିରେ ଏହି କଥା ଦେଖିଲେ ଯେ ବର୍ତ୍ତମାନର ସମୟ ଅନୁସାରେ ଗୋଟିଏ କଥା ଉପରେ ଆଉ ଟିକିଏ ଅଧିକ ଧ୍ୟାନ ଦେବା ଦରକାର। ଯେପରି ସେବା କରିବାରେ ବହୁତ ଉମଙ୍ଗ ଉତ୍ସାହରେ ଆଗକୁ ବଢ଼ୁଛ ଏବଂ ଡାଇମଣ୍ଡ ଜୁବଲିରେ କିଛି ବିଶେଷ ସେବା କରିବାର ମଧ୍ୟ ଉମଙ୍ଗ ଉତ୍ସାହ ରଖିଛ, ଏଥିରେ ମଧ୍ୟ ସମସ୍ତେ ପାସ୍ ଅଟ। ସମସ୍ତେ ଯଥାଶକ୍ତି ସେବା ମଧ୍ୟ କରୁଛ ଏବଂ ଆଗକୁ ମଧ୍ୟ କରିବ। କିନ୍ତୁ ବିଶେଷ ଭାବରେ ଆଉ କ'ଣ ଆବଶ୍ୟକ? ଯେହେତୁ ସମୟ ବହୁତ ପାଖେଇ ଆସିଲାଣି, ତେଣୁ ସମସ୍ତେ ସମୟ ପାଖେଇ ଆସିବା ସହିତ ତୁମମାନଙ୍କ ଭିତରେ କେଉଁ ଲହର ଅର୍ଥାତ୍ ବିଶେଷ ସଂକଳ୍ପ ରହିବା ଉଚିତ। ବୈରାଗ୍ୟ କେଉଁଭଳି ବୈରାଗ୍ୟ? ବିନାଶ ନା ବିନାଶୀ ନା ଅବିନାଶୀ? ତେବେ ସେବାର ଉମଙ୍ଗ ଉତ୍ସାହ ଯେତିକି ରହିଛି, ସମୟର ଆବଶ୍ୟକତାଟାକୁ ଦୃଷ୍ଟିରେ ରଖି ସେହି ଅନୁସାରେ ସ୍ୱସ୍ଥିତି ଏବଂ ବୈରାଗ୍ୟର କେତେ ବେହଦର ବୈରାଗ୍ୟ କେତେ ପରିମାଣରେ ଅଛି। କାହିଁକି ନା ତମମାନଙ୍କର ସେବାର ସଫଳତା ହେଲା ଶୀଘ୍ର ଶୀଘ୍ର ପ୍ରଜା ପ୍ରସ୍ତୁତ ହୋଇଯିବା ଦରକାର, ସେଥିପାଇଁ ସେବା କରୁଛ ତ। ତେଣୁ ଯେତେବେଳ ପର୍ଯ୍ୟନ୍ତ ତୁମେ ବୈରାଗ୍ୟରେ ରହୁଛ, ସେ ବୈରାଗ୍ୟ ସଦାକାଳର ବୈରାଗ୍ୟ ହେବା ଆବଶ୍ୟକ। ଯଦି ସମୟ ଅନୁସାରେ ଏବଂ ପରିସ୍ଥିତି ଅନୁସାରେ ବୈରାଗ୍ୟ ଆସୁଛି, ତେବେ ସମୟ ନମ୍ବର 1 ହୋଇଗଲା ଏବଂ ତୁମେ ନମ୍ବର 2 ଅର୍ଥାତ୍ ଦ୍ୱିତୀୟ ନମ୍ବର ହୋଇଗଲ। କାରଣ ପରିସ୍ଥିତି ବା ସମୟ ତୁମକୁ ବୈରାଗ୍ୟ ଦେଲା। ପୁଣି ପରିସ୍ଥିତି ସମାପ୍ତ ହେବା ପରେ ବା ସମୟ ବିତିଯିବା ପରେ ବୈରାଗ୍ୟ ମଧ୍ୟ ସମାପ୍ତ ହୋଇଯିବ। ତେଣୁ କ'ଣ କୁହାଯାଏ, ବେହଦର ବୈରାଗ୍ୟ ନା ହଦର ବୈରାଗ୍ୟ? ତେଣୁ ବର୍ତ୍ତମାନ ବେହଦର ବୈରାଗ୍ୟ ଆବଶ୍ୟକ। ଯଦି ବୈରାଗ୍ୟ ଖଣ୍ଡିତ ହୋଇଯାଉଛି, ତେବେ ଏହାର ମୁଖ୍ୟ କାରଣ ହେଲା ଦେହର ସ୍ମୃତି। ଯେ ପର୍ଯ୍ୟନ୍ତ ଦୈହିକ ବୈରାଗ୍ୟ ହୋଇନାହିଁ, ଯେ ପର୍ଯ୍ୟନ୍ତ କୌଣସି କଥାରେ ବୈରାଗ୍ୟ ସଦାକାଳ ହୋଇପାରିବ ନାହିଁ, ଅଳ୍ପକାଳ ପାଇଁ ହୋଇଯିବ। ସମ୍ବନ୍ଧରେ ଗୁଡ଼ିକରେ ମଧ୍ୟ ବୈରାଗ୍ୟ କୌଣସି ବଡ଼ କଥା ନୁହେଁ। ତାହା ତ ହେଉ ଦୁନିଆରେ ମଧ୍ୟ ଅନେକଙ୍କୁ ଆନ୍ତରିକ ବୈରାଗ୍ୟ ଆସିଯାଉଛି, କିନ୍ତୁ ଏଠାରେ ଦୈହିକ ସ୍ମୃତି ଅର୍ଥାତ୍ ଦେହଭାନ କେତେ ରୂପରେ ଅଛି, ତାହାର ବିସ୍ତାରକୁ ମଧ୍ୟ ତୁମେମାନେ ଜାଣିଛ। କିନ୍ତୁ ଏହି ଅନେକ ପ୍ରକାରର ଦେହଭାନ ରୂପକୁ ଜାଣି ବେହଦର ବୈରାଗୀରେ ରହିବାକୁ ହେବ, ଯାହାଦ୍ୱାରା ଦେହଭାନ ଦେହୀ ଅଭିମାନୀ ସ୍ଥିତିରେ ପରିଣତ ହୋଇଯିବ। ଯେପରି ଦେହଭାନରେ ଆସିବା ସ୍ୱାଭାବିକ ହୋଇଗଲାଣି, ସେହିଭଳି ଦେହୀ ଅର୍ଥାତ୍ ଆତ୍ମ ଅଭିମାନ ଅର୍ଥାତ୍ ଆତ୍ମ ଅଭିମାନ ମଧ୍ୟ ସ୍ୱାଭିମାନ ହୋଇଯାଉ। କାହିଁକି ନା ସବୁ କଥାରେ ପ୍ରଥମ ଶବ୍ଦ ଦେହ ହିଁ ଆସୁଛି। ଚାହେ ସମ୍ବନ୍ଧ ହେଲେ ମଧ୍ୟ ଦେହର ହିଁ ସମ୍ବନ୍ଧ, ପଦାର୍ଥ ମଧ୍ୟ ଦେହର ହିଁ ପଦାର୍ଥ। ତେଣୁ ଏସବୁର ମୂଳ ଆଧାର ହେଲା ଦେହଭାନ। ଯେ ପର୍ଯ୍ୟନ୍ତ କୌଣସି ବି ରୂପରେ ଦେହଭାନ ରହିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ବୃତ୍ତି ଆସିପାରିବ ନାହିଁ। ଏବଂ ବାପଦାଦା ଦେଖିଲେ ଯେ ବର୍ତ୍ତମାନ ସମୟରେ ଦେହଭାନର ଦ୍ୱାରା ଯେଉଁ ବିଘ୍ନ ଆସୁଛି, ତାହାର କାରଣ ହେଲା ଦେହର ସବୁ ପୁରୁଣା ସଂସ୍କାର ରହିଛି, ସେଗୁଡ଼ିକ ପ୍ରତି ବୈରାଗ୍ୟ ଆସିନାହିଁ। ତେଣୁ ପ୍ରଥମେ ଦେହର ପୁରୁଣା ସଂସ୍କାର ସ୍ୱଭାବ ପ୍ରତି ବୈରାଗ୍ୟ ଆସିବା ଦରକାର, କାରଣ ପୁରୁଣା ସଂସ୍କାର ହିଁ ଶ୍ରେଷ୍ଠ ସ୍ଥିତିରୁ ତଳକୁ ନେଇ ଆସୁଛି। ସଂସ୍କାର କାରଣରୁ ହିଁ ସେବାରେ ବା ସମ୍ବନ୍ଧରେ ବିଘ୍ନ ଆସୁଛି। ତେଣୁ ଫଳାଫଳରେ ଏହି କଥା ଦେଖିଲେ ଯେ ଦେହର ପୁରୁଣା ସଂସ୍କାର ଠାରୁ ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ବେହଦର ବୈରାଗ୍ୟ ସଦାକାଳ ପାଇଁ ରହିପାରୁନାହିଁ ଏବଂ ସଂସ୍କାର ମଧ୍ୟ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ଆକର୍ଷିତ କରିନେଉଛି। ତେଣୁ ଯେଉଁଠାରେ କୌଣସି ଆଡ଼କୁ ଆକର୍ଷଣ ରହିଛି, ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ତେଣୁ ଚେକ୍ କର ଯେ ମୁଁ ମୋର ପୁରୁଣା ବା ବ୍ୟର୍ଥ ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହେଲିଣି ତ? ତେଣୁ ବୈରାଗ୍ୟ ବୃତ୍ତିରେ ରହିବା ପାଇଁ ଯେତେ ବି ଚେଷ୍ଟା କରୁଛ ବା କର, କିନ୍ତୁ ସଂସ୍କାର କାହା କାହା ଭିତରେ ବା ଅଧିକାଂଶ ଭିତରେ କୌଣସି ନା କୌଣସି ରୂପରେ ଏତେ ପ୍ରବଳ ଅଟେ, ଯାହାକି ନିଜ ଆଡ଼କୁ ଟାଣି ନେଉଛି। ତେଣୁ ଯେତେବେଳେ ନିଜର ପୁରୁଣା ସଂସ୍କାର ପ୍ରତି ବୈରାଗ୍ୟ ଆସିବା ଦରକାର, ତେବେ ତୁମେ ନ ଚାହିଁଲେ ମଧ୍ୟ ସଂସ୍କାର ଗୁଡ଼ିକ ପ୍ରକଟ ହେଇଯାଉଛି। ଏହାର କାରଣ କ'ଣ? ଯଦିଓ ତୁମେ ଚାହୁଁନାହଁ, କିନ୍ତୁ ସୂକ୍ଷ୍ମ ରୂପରେ ସଂସ୍କାର ଗୁଡ଼ିକ ଭସ୍ମ କରିନାହଁ, କେଉଁଠି ନା କେଉଁଠି ରୂପରେ ଅଂଶ ମାତ୍ରରେ ମଧ୍ୟ ଲୁଚି କରି ରହିଛି, ଯାହାକି ନ ଚାହିଁଲେ ମଧ୍ୟ ସମୟ ଅନୁସାରେ ପ୍ରକଟ ହୋଇଯାଉଛି। ତାପରେ କହୁଛ ମୁଁ ଚାହୁଁନଥିଲି ଯେ, କିନ୍ତୁ କ'ଣ କରିବି, ହୋଇଗଲା ବା ହୋଇଯାଉଛି। ତେବେ ଏ କଥା କିଏ କହୁଛି? ଦେହଭାନ ବା ଦେହ ଅଭିମାନୀ, ଦେହୀ ଅଭିମାନୀ। ତେଣୁ ବାପଦାଦା ଦେଖିଲେ ଯେ ପୁରୁଣା ସଂସ୍କାର ପ୍ରତି ବୈରାଗ୍ୟ ବୃତ୍ତିରେ ଦୁର୍ବଳତା ରହିଛି, ସେଗୁଡ଼ିକୁ ସମାପ୍ତ ମଧ୍ୟ କରିଛ, କିନ୍ତୁ ଅଂଶ ମାତ୍ରରେ ମଧ୍ୟ ନଥିବ, ଏଭଳି ସମାପ୍ତ କରିନାହଁ। ତେଣୁ ଯେଉଁଠି ଅଂଶ ରହିବ ସେଠି ତ ବଂଶ ନିଶ୍ଚିତ ଭାବରେ ରହିବ ନା। ଆଜି ଅଂଶ ମାତ୍ରାରେ ଅଛି, କାଲି ସମୟକୁ ବଂଶ ରୂପରେ ଧାରଣ କରି ନେଉଛି ଏବଂ ତୁମକୁ ବଶୀଭୂତ କରିଦେଉଛି। କହିବା ହିସାବରେ ତ ସମସ୍ତେ ନିଜକୁ ବାବାଙ୍କ ଭଳି ଜ୍ଞାନବାନ ଆତ୍ମା ବୋଲି ମନେ କରୁଛ ବା କହିଦେଉଛ, କିନ୍ତୁ ଯେତେବେଳେ ସଂସ୍କାର ଆକ୍ରମଣ କରିଦେଉଛି ସେତେବେଳେ ଜ୍ଞାନବାନ ଅର୍ଥାତ୍ ନଲେଜଫୁଲ୍ ନା ନଲେଜ ପୁଲ୍ ଅର୍ଥାତ୍ ଜ୍ଞାନକୁ ଟାଣିଲା ବାଲା ଅଟ, କ'ଣ ଅଟ? ନଲେଜଫୁଲ୍ ପରିବର୍ତ୍ତେ ନଲେଜ ପୁଲ୍ ହୋଇଯାଉଛ। ସେତେବେଳେ ଯଦି କାହାକୁ ବି ପଚାରିବ, ସେ କହିବ ହଁ ମୁଁ ମଧ୍ୟ ଭଲ ଭାବରେ ବୁଝିଛି, ହେବା ତ ଉଚିତ ନୁହେଁ, କରିବା ତ ଉଚିତ ନୁହେଁ, କିନ୍ତୁ ହୋଇଯାଉଛି। ତେବେ ନଲେଜ ଫୁଲ୍ ହେଲ ନା ନଲେଜ ପୁଲ୍ ହେଲ? ଯେଉଁମାନେ ନଲେଜଫୁଲ୍ ଆତ୍ମା ସେମାନଙ୍କୁ କୌଣସି ବି ସଂସ୍କାର ବା ସମ୍ବନ୍ଧ ବା ପଦାର୍ଥ ଆକର୍ଷଣରେ ପ୍ରଭାବିତ କରିପାରିବ ନାହିଁ। ତେବେ ତୁମେମାନେ ଡାଇମଣ୍ଡ ଜୁବଲି ପାଳନ କରୁଛ। ଡାଇମଣ୍ଡ ଜୁବଲିର ଅର୍ଥ ହେଲା ଡାଇମଣ୍ଡ ହେବା, ଅର୍ଥାତ୍ ବେହଦର ବୈରାଗୀ ହେବା। ଯେତେବେଳେ ସେବାର ଉମଙ୍ଗ ଉତ୍ସାହ ପ୍ରତି ଧ୍ୟାନ ଅଛି, ସେତିକି ଧ୍ୟାନ ବା ବୈରାଗ୍ୟ ବୃତ୍ତି ପ୍ରତି ନାହିଁ। ଏଥିରେ ଅବହେଳା ପଣିଆ ଅଛି, ଚାଲୁଛି ତ, ହେଉଛି ତ, ହୋଇଯିବ ତ, ସମୟ ଆସିଲେ ଆପେ ଆପେ ଠିକ୍ ହୋଇଯିବ। ତେବେ ସମୟ ତୁମର ଶିକ୍ଷକ ନା ବାବା ଶିକ୍ଷକ? କିଏ ଶିକ୍ଷକ? ଯଦି ସମୟ ଆସିଲେ ସଂସ୍କାର ପରିବର୍ତ୍ତନ କରିବ, ତେବେ ସମୟ ତୁମର ଶିକ୍ଷକ ହୋଇଗଲା। ତୁମର ରଚନା ତୁମର ଶିକ୍ଷକ ହେବ। ଏହା ଠିକ୍ ଲାଗୁଛି? ତେବେ ଯେତେବେଳେ ଏହି ପରିସ୍ଥିତି ଆସୁଛି ସେତେବେଳେ କ'ଣ କହୁଛ? ସମୟ ଆସିଲେ ମୁଁ ଠିକ୍ କରିଦେବି ବା ଠିକ୍ ହୋଇଯିବ। ବାବାଙ୍କୁ ମଧ୍ୟ ଆଶ୍ୱାସନା ଦେଉଛ, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ, ସମୟ ଆସିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି। ତେବେ ସମୟକୁ ଶିକ୍ଷକ କରିବା, ଏହା ତୁମ ଭଳି ମାଷ୍ଟର ରଚୟିତାମାନଙ୍କୁ ଶୋଭା ପାଉଛି? ଭଲ ଲାଗୁଛି ନାହିଁ ନା? ସମୟ ତୁମର ରଚନା, ତୁମେ ମାଷ୍ଟର ରଚୟିତା। ସମୟକୁ ମାଷ୍ଟର କରିବା ଉଚିତ ନୁହେଁ, ଆମେ ନିଜେ ହେଉଛି ମାଷ୍ଟର, ଏକଥା ଭାବିବା ଉଚିତ ବୋଲି ବାବା କହୁଛନ୍ତି। ତେଣୁ ବାପଦାଦା ଏବେ ଯେଉଁ ସମୟ ଦେଇଛନ୍ତି ସେଥିରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର, କାହିଁକି ନା ସେବାର ଟଣାଭିଡ଼ା ଭିତରେ ବୈରାଗ୍ୟ ବୃତ୍ତି ସମାପ୍ତ ହୋଇଯାଉଛି। ଏମିତି ତ ସେବା କରିବାରେ ଖୁସି ମଧ୍ୟ ମିଳୁଛି, ଶକ୍ତି ମଧ୍ୟ ମିଳୁଛି ଏବଂ ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳୁଛି, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତି ମଧ୍ୟ ସେବାରେ ହିଁ ସମାପ୍ତ ହୋଇଯାଉଛି। ସେଥିପାଇଁ ଏବେ ନିଜ ଭିତରେ ହିଁ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ହିଁ ହୋଇଥିଲ ନା ଆଉ କେହି ହୋଇଥିଲେ? ତୁମେ ହିଁ ଅଟ ନା? କେବଳ ଏହି ସ୍ମୃତି ସୁପ୍ତ ହୋଇଯାଇଛି, ତାହାକୁ ଜାଗ୍ରତ କର। ଯେପରି ସେବାର ଯୋଜନାକୁ ବାସ୍ତବିକ ରୂପରେ ଜାଗ୍ରତ କରୁଛ ତେବେ ଯାଇ ସଫଳତା ମିଳୁଛି, ସେହିଭଳି ଏବେ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଚାହେ କେତେ ବି ସୁବିଧା ସାଧନ ପ୍ରାପ୍ତ ହୋଇଯାଉ, ତେବେ ସାଧନ ଗୁଡ଼ିକୁ ମଧ୍ୟ ତୁମକୁ ଦିନକୁ ଦିନ ଅଧିକ ଅଧିକ ମିଳିବାକୁ ଲାଗିବ, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତିର ସାଧନା ସୁପ୍ତ ହୋଇନଯାଉ, ଜାଗ୍ରତ ଅବସ୍ଥାରେ ରହୁ, ସାଧନ ଓ ସାଧନାର ସନ୍ତୁଳନ ରହୁ। କାହିଁକି ନା ଆଗକୁ ଗଲେ ପ୍ରକୃତି ତୁମର ଦାସୀ ହୋଇଯିବ, ତୁମକୁ ସତ୍କାର ମଧ୍ୟ ମିଳିବ, ସମ୍ମାନ ମଧ୍ୟ ମିଳିବ, କିନ୍ତୁ ସବୁକିଛି ଥାଇ ମଧ୍ୟ ବୈରାଗ୍ୟ ବୃତ୍ତି କମ୍ ନ ହେଉ। ତେଣୁ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ନିଜ ଭିତରେ ଅନୁଭବ କରୁଛ ନା ସେବାରେ ବ୍ୟସ୍ତ ରହିଯାଉଛ? ଯେପରି ଦୁନିଆର ଲୋକମାନଙ୍କୁ ସେବାର ପ୍ରଭାବ ଦେଖାଯାଉଛି ନା ସେହିପରି ଭାବରେ ବେହଦର ବୈରାଗ୍ୟର ବୃତ୍ତିର ପ୍ରଭାବ ମଧ୍ୟ ଦେଖାଯାଉ। ଆରମ୍ଭ ସମୟରେ ତୁମମାନଙ୍କର ସ୍ଥିତି କିପରି ଥିଲା? କରାଚିରେ ଯେତେବେଳେ ଥିଲ ବାହାରର କୌଣସି ସେବା ନଥିଲା, ଅନେକ ସାଧନ ମଧ୍ୟ ଥିଲା, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତି ବାୟୁମଣ୍ଡଳ ହିଁ ସେବାକୁ ବୃଦ୍ଧି କରାଇଥିଲା। ତେଣୁ ଯେଉଁଭଳି ବି ଯେଉଁମାନେ ବି ଡାଇମଣ୍ଡ ଜୁବଲି ବାଲା ଅଛନ୍ତି, ସେମାନଙ୍କ ଭିତରେ ଆଦି ସମୟର ସଂସ୍କାର ଅଛି, ଯାହାକି ଏବେ ସୁପ୍ତ ହୋଇଯାଇଛି। ଏବେ ପୁନର୍ବାର ସେହି ବୃତ୍ତିକୁ ଜାଗ୍ରତ କର। ଆଦି ରତ୍ନମାନଙ୍କର ବେହଦର ବୈରାଗ୍ୟ ବୃତ୍ତି ହିଁ ସ୍ଥାପନାର କାର୍ଯ୍ୟ କରିଛି। ଏବେ ନୂଆ ଦୁନିଆର ସ୍ଥାପନା କରିବା ପାଇଁ ପୁନର୍ବାର ସେହି ବୃତ୍ତି, ସେହି ବାୟୁମଣ୍ଡଳକୁ ଜାଗ୍ରତ କର। ଏବେ ଶୁଣିଲ ତ କ'ଣ ଦରକାର? ଯଦି କୌଣସି ପ୍ରକାରର ସାଧନ ହିଁ ନଥିବ, କିନ୍ତୁ କହୁଥିବ ମୋ ଭିତରେ ବୈରାଗ୍ୟ ଅଛି, ତେବେ କିଏ ମାନିବ? ସୁବିଧା ସାଧନ ସୁବିଧା ଥାଇ ମଧ୍ୟ ବୈରାଗ୍ୟ ବୃତ୍ତି। ଯଦିଓ ପୂର୍ବ ସମୟର ସାଧନ ଏବଂ ବର୍ତ୍ତମାନର ସାଧନ ସବୁକିଛି ଭିତରେ ଅନ୍ତର ରହିଛି, ପୁଣି ବି ସାଧନା ଲୁଚି ଯାଉଛି ଏବଂ ସାଧନ ଗୁଡ଼ିକ ପ୍ରତ୍ୟକ୍ଷ ହୋଇଯାଇଛି। ବହୁତ ଭଲ କଥା। ସାଧନ ଗୁଡ଼ିକ ବଡ଼ ଦିଲର ସହିତ ବ୍ୟବହାର କର, କାହିଁକି ନା ସାଧନ ଗୁଡ଼ିକ ତ ତୁମମାନଙ୍କ ପାଇଁ ହିଁ ଅଛି। କିନ୍ତୁ ସାଧନାକୁ ସୁପ୍ତ କରିଦିଅ ନାହିଁ। ପୁରା ପୁରା ସନ୍ତୁଳନ ରହିବା ଦରକାର। ଯେପରି ଦୁନିଆର ଲୋକମାନଙ୍କୁ କହୁଛ ନା ପଦ୍ମ ଫୁଲ ଭଳି ହୁଅ, ସେହିଭଳି ସାଧନ ଗୁଡ଼ିକ ଥିଲେ ମଧ୍ୟ ତୁମକୁ ପଦ୍ମ ଫୁଲ ଭଳି ନିର୍ଲେପ ରହିବାକୁ ହେବ। ସାଧନ ଖରାପ ନୁହେଁ, ସେଗୁଡ଼ିକ ତ ତୁମର ଶ୍ରେଷ୍ଠ କର୍ମର ଏବଂ ଯୋଗର ଫଳ ଅଟେ। କିନ୍ତୁ ଏଠାରେ ବୃତ୍ତି ଅର୍ଥାତ୍ ମନୋଭାବ କଥା ଆସୁଛି। ଏମିତି ହେଉନାହିଁ ତ ଯାହାକି ସାଧନ ଗୁଡ଼ିକୁ ବ୍ୟବହାର କରୁ କରୁ ତାର ବଶୀଭୂତ ହୋଇଯାଉନାହୁଁ ତ? ପଦ୍ମଫୁଲ ଭଳି ସବୁଥିରୁ ଅଲଗା ଓ ବାବାଙ୍କର ପ୍ରିୟ। ବ୍ୟବହାର କରୁଥିଲେ ମଧ୍ୟ ସେଗୁଡ଼ିକର ପ୍ରଭାବରେ ଆସୁନଥିବ, ତାଠାରୁ ଉର୍ଦ୍ଧ୍ୱରେ ରହୁଥିବ। ସାଧନ ବେହଦର ବୈରାଗ୍ୟ ବୃତ୍ତିକୁ ଦବି ନ ଦେଉ। ଏବେ ତ ବିଶ୍ୱ ଅତି ଆଡ଼କୁ ଯାଉଛି, ତେଣୁ ଏତେ ଆବଶ୍ୟକତା ରହିଛି ସଚ୍ଚା ବୈରାଗ୍ୟ ବୃତ୍ତିର ଏବଂ ସେହିଭଳି ବାୟୁମଣ୍ଡଳ ସୃଷ୍ଟି କରିଲା ବାଲା ତୁମେ ହିଁ ଅଟ। ପ୍ରଥମେ ନିଜ ଭିତରେ ଏବଂ ତାପରେ ବିଶ୍ୱ ଭିତରେ। ତେଣୁ ଡାଇମଣ୍ଡ ଜୁବଲି ବାଲା କ'ଣ କରିବ? ଏହାର ତରଙ୍ଗ ଖେଳାଇବ ନା? ତୁମେମାନେ ତ ଅନୁଭବୀ ଅଟ। ଆରମ୍ଭ ସମୟରୁ ଅନୁଭବୀ ଅଛ ନା ସବୁକିଛି ଥିଲା? ଦେଶୀ ଘିଅ ଯେତେ ଖାଇପାରିବ ଖାଅ, ପୁଣି ବି ବେହଦର ବୈରାଗ୍ୟ ବୃତ୍ତି ଥିଲା। ଦୁନିଆରେ ଲୋକମାନେ ତ ଦେଶୀ ଘିଅ ଖାଉଛନ୍ତି, କିନ୍ତୁ ତୁମେମାନେ ତ ପିଉଥିଲ। ଘିଅର ନଦୀ ଦେଖିଛ? ଅର୍ଥାତ୍ ଆବଶ୍ୟକତାଠାରୁ ବହୁତ ଅଧିକ ଥିଲା। ତେଣୁ ଡାଇମଣ୍ଡ ଜୁବଲି ବାଲାଙ୍କୁ ବିଶେଷ କାମ କରିବାକୁ ହେବ। ଯେହେତୁ ସମସ୍ତେ ଏକତ୍ରିତ ହୋଇଛ ଏବଂ ପରସ୍ପର ବସି ଆଲୋଚନା କରିବ, ଯେପରି ସେବାର ମିଟିଂ କରୁଛ ସେହିପରି ମଧ୍ୟ ମିଟିଂ କର। ଯାହା ବାପଦାଦା କହୁଛନ୍ତି, ଚାହୁଁଛନ୍ତି ଗୋଟିଏ ସେକେଣ୍ଡରେ ଅଶରୀରୀ ହୋଇଯାଅ, ତାର ମୂଳଦୁଆ ହେଲା ଏହି ବେହଦର ବୈରାଗ୍ୟ ବୃତ୍ତି। ନଚେତ୍ ଯେତେ ଚେଷ୍ଟା କରିଲେ ମଧ୍ୟ ଗୋଟିଏ ସେକେଣ୍ଡ ଭିତରେ ଅଶରୀରୀ ହୋଇପାରିବ ନାହିଁ, ଯୁଦ୍ଧ କରିବାକୁ ଲାଗିପଡ଼ିବ। କିନ୍ତୁ ଯେଉଁଠି ବୈରାଗ୍ୟ ଅଛି, ସେହି ବୈରାଗ୍ୟ ବୃତ୍ତି ହିଁ ଯୋଗ୍ୟ ଧରଣୀ ଅଟେ। ଏଥିରେ ଯେଉଁ ବୀଜ ବୁଣିବ ତାହା ତୁରନ୍ତ ଫଳୀଭୂତ ହେବ। ତେଣୁ ଏବେ କ'ଣ କରିବ? ସମସ୍ତଙ୍କୁ ଅନୁଭବ ହେଉ ଯେ ଆମକୁ ମଧ୍ୟ ଏବେ ବୈରାଗ୍ୟ ବୃତ୍ତିକୁ ଧାରଣ କରିବାକୁ ହେବ। ଆଚ୍ଛା, ଏବେ ବୁଝିପାରିଲ କ'ଣ କରିବ? ସହଜ ନା ମୁସ୍କିଲ? କିଛି କିଛି ଆକର୍ଷଣ ଆସିବ ନାହିଁ ତ? ସାଧନ ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ ତ? ଏବେ ଅଭ୍ୟାସ ଦରକାର। ଯେବେ ଚାହିଁବ, ଯେଉଁଠି ଚାହିଁବ, ଯେପରି ଚାହିଁବ, ନିଜର ସ୍ଥିତିକୁ ଗୋଟିଏ ସେକେଣ୍ଡରେ ଏଇଭଳି କରିଦେଉଥିବ। ଯଦି ସେବା କରିବାକୁ ଚାହିଁବ ତ ସେବା କରିପାରୁଥିବ, ସେବାଠାରୁ ଅଲଗା ହେବାକୁ ଚାହିଁଲେ ମଧ୍ୟ ହୋଇପାରୁଥିବ। ଏମିତି ନୁହେଁ କି ସେବା ଆମକୁ ଆକର୍ଷଣ କରୁଥିବ, ସେବା ନ କରି ରହିପାରୁନଥିବ। ଯେବେ ଚାହିଁବ, ଯେପରି ଚାହିଁବ, ସେଥିପାଇଁ ନିଜର will power ଅର୍ଥାତ୍ ଇଚ୍ଛା ଶକ୍ତି ରହିବା ଦରକାର। ଅଛି will power? Stop କହିବା ମାତ୍ରେ ଷ୍ଟପ୍ ହୋଇଯାଉଥିବ। ଏମିତି ନୁହେଁ କି ତୁମେ ଷ୍ଟପ୍ ଅର୍ଥାତ୍ ବନ୍ଦ କରିବା ପାଇଁ ବିନ୍ଦୁ ଲଗାଉଥିବ, କିନ୍ତୁ ତାହା ପ୍ରଶ୍ନବାଚକ ହୋଇଯାଉଥିବ। ଫୁଲ୍ ଷ୍ଟପ୍, ଷ୍ଟପ୍ ମଧ୍ୟ ନୁହେଁ, ଫୁଲ୍ ଷ୍ଟପ୍।
ଯାହା ଇଚ୍ଛା ତାହା ସ୍ଥୂଳ ରୂପରେ କରିପାରୁଥିବ। ଯଦି ତୁମେ ଚାହୁଁଥିବ କିନ୍ତୁ ହେବାରେ କଷ୍ଟକର ହେଉଥିବ, ତେବେ ଏହାକୁ କ'ଣ କୁହାଯିବ? ତେବେ ଏଥିପାଇଁ will power ଅଛି ନା ଖାଲି ପାୱାର ଅଛି? ଯଦି ସଂକଳ୍ପ କରିଲ ବ୍ୟର୍ଥ ସମାପ୍ତ ହୋଇଯାଉ, ତେବେ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବା ଦରକାର। ବାପଦାଦା ଶୁଣାଇଲେ ନା, ପ୍ରତ୍ୟେକ ପିଲା କହୁଛନ୍ତି ଆମେ ଯୋଗ କରିବା ପାଇଁ ବସୁଛୁ, କିନ୍ତୁ ଯୋଗ କରିବା ପରିବର୍ତ୍ତେ ଯୁଦ୍ଧ ଚାଲୁଛି, ଯୋଗୀ ହୋଇପାରୁନାହୁଁ, ଯୋଦ୍ଧା ହୋଇଯାଉଛୁ। ତେବେ ଯୁଦ୍ଧ କରିବାର ସଂସ୍କାର ଯଦି ବହୁ କାଳ ପର୍ଯ୍ୟନ୍ତ ରହିଲା, ତେବେ କ'ଣ ହୋଇଯିବ? ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ ଭାବିଲ? ଏବଂ ହେଲା ମଧ୍ୟ ତ ଗୋଟିଏ ସେକେଣ୍ଡରେ କାମନା। ଏହାକୁ ହିଁ କୁହାଯାଏ will power ବା ଇଚ୍ଛା ଶକ୍ତି। ତେଣୁ ତୁମ ଭିତରେ will power ଅଛି ନା 10ଟା ଭଲ ଭଲ ଯୋଜନା କରିଲେ ସେଥିରୁ 5ଟା ସାକାର ହୋଇପାରୁଛି, ଆଉ ଏଭଳି ହେଉନାହିଁ ତ? ଭାବୁଛ ତ ବହୁତ ଭଲ, ଏଭଳି କରିବି, ସେଭଳି ହେବ, ଏଭଳି ହେବ, କିନ୍ତୁ ତାକୁ ବାସ୍ତବିକ ରୂପରେ ସାକାର କରିବାରେ ପାର୍ଥକ୍ୟ ଆସିଯାଉଛି। ତେଣୁ ଏବେ ଏଭଳି will power ଧାରଣ କର ଯାହାକି ସଂକଳ୍ପ କରିବାର ଅର୍ଥ ନିଶ୍ଚିତ ଭାବରେ ସାକାରରେ ହୋଇଯାଉଥିବ, ଏହିଭଳି ଅନୁଭବ କର। ନଚେତ୍ ଦେଖିବାକୁ ମିଳୁଛି ଅମୃତବେଳା ସମୟରେ ଯେତେବେଳେ ବାବାଙ୍କ ସହିତ ବାର୍ତ୍ତାଳାପ କରୁଛ, ବହୁତ ଭଲ ଭଲ କଥା କହୁଛ, ଏଭଳି କରିବି ସେଭଳି କରିବି, କିନ୍ତୁ ରାତି ହେବା ବେଳକୁ ଫଳାଫଳ କ'ଣ ହୋଇଯାଉଛି? ଅମୃତ ବେଳାରେ ଏତେ ମିଠା ମିଠା କଥା ଶୁଣାଉଛ ଯାହାକି ବାବାଙ୍କୁ ଖୁସି କରିଦେଉଛି। ବାବା ମଧ୍ୟ କହୁଛନ୍ତି ବାହା ମୋର ସନ୍ତାନ ବାହା। କହୁଛନ୍ତି ବାବା ଆପଣ ଯାହା ସବୁ କହିଲେ ତାହା ନିଶ୍ଚିତ ହେବ, ହୋଇ ମଧ୍ୟ ହୋଇକରି ହିଁ ରହିଛି। ଏହିଭଳି ବହୁତ ଭଲ ଭଲ କଥା ଶୁଣାଉଛନ୍ତି। କେହି କେହି ତ ବାବାଙ୍କୁ ଏତେ ଆଶ୍ୱାସନା ଦେଉଛନ୍ତି, ବାବା ମୁଁ ହେବି ନାହିଁ ତ ଆଉ କିଏ ହେବ, ବାବା କଳ୍ପ କଳ୍ପ ମୁଁ ହିଁ ତ ଥିଲି। ଏହିଭଳି ଖୁସି ହୋଇଯାଉଛନ୍ତି। ହଲରେ ପଛରେ ବସିଲା ବାଲାଙ୍କୁ ବାବା କହୁଛନ୍ତି, ପଛରେ ବସିବା ବାଲା ଭଲ ଭାବରେ ଶୁଣୁଛ ତ? ତେବେ ଆଗବାଲାଙ୍କ ଠାରୁ ପଛବାଲା କ'ଣ କରିବ ନା? ଯଦିଓ ପଛରେ ବସିଛ, କିନ୍ତୁ ସମସ୍ତଙ୍କର ଦିଲରେ ବସିଛ, ସମସ୍ତଙ୍କ ଠାରୁ ନିକଟରେ ଦିଲରେ ବସିଛ। କାହିଁକି ଜାଣିଛ? ଅନ୍ୟମାନଙ୍କୁ ସୁଯୋଗ ଦେବାରେ ସେବା କରିଛ ନା। ତେଣୁ ସେବାଧାରୀ ସର୍ବଦା ବାବାଙ୍କ ଦିଲରେ ବସିଥାନ୍ତି। କେବେ ବି ଏଭଳି ଭାବିବ ନାହିଁ ଯେ ଆମେ ବି ଯଦି ଦାଦିମାନଙ୍କ ଭଳି ହୋଇଥାନ୍ତୁ ତେବେ ବାବାଙ୍କ ସମ୍ମୁଖରେ ଦିଲରେ ବସିଥାନ୍ତୁ ନା। କିନ୍ତୁ ସମ୍ମୁଖରେ କ'ଣ ବସିବ, ତୁମେ ତ ଦିଲରେ ବସିଛ। ଏବଂ ବାବାଙ୍କର ଦିଲରେ ମଧ୍ୟ ସାଧାରଣ ଦିଲ ଠାରୁ ସାଧାରଣ ଦିଲ ନୁହଁ, ଦିଲ ତଖତ ଅର୍ଥାତ୍ ହୃଦୟ ସିଂହାସନ ଅଟେ। ତେଣୁ ହୃଦୟ ସିଂହାସନର ଅଧିକାରୀ ଅଟନା। ତେବେ ଯେଉଁଠାରେ ବି ବସିଥାଅ, ଚାହେ ଏଠାରେ ବସିଥାଅ କି କୌଣସି କୋଣରେ ବସିଥାଅ, ତଳେ ବସିଥାଅ ବା କ୍ୟାବିନରେ ବସିଥାଅ, କିନ୍ତୁ ବାବାଙ୍କ ଦିଲରେ ବସିଛ। ଆଚ୍ଛା, ୟାଦ ଚାରିଆଡ଼ର ଶ୍ରେଷ୍ଠ ସିଂହାସନ ଅଧିକାରୀ ଭାଗ୍ୟବାନ ଆତ୍ମାମାନଙ୍କୁ, ସର୍ବଦା ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରୁଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ନିଜର ଶ୍ରେଷ୍ଠ ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ବିଶେଷ ଆତ୍ମାଙ୍କୁ, ସର୍ବଦା ଏକମାତ୍ର ବାବାଙ୍କର ସଂଘ ଏବଂ ଶ୍ରୀମତ ରୂପୀ ଆଡ଼କୁ ଅନୁଭବ କରୁଥିବା ନିକଟବର୍ତ୍ତୀ ଆତ୍ମାମାନଙ୍କୁ ବାବାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସର୍ବଦା ଶ୍ରେଷ୍ଠ ହୃଦୟ ସିଂହାସନୀ କରୁଥିବା ବାପଦାଦାଙ୍କୁ, ଆମ୍ଭମାନଙ୍କୁ ବୈରାଗ୍ୟ ବୃତ୍ତିରେ ଶ୍ରେଷ୍ଠ କରୁଥିବା ବାପଦାଦାଙ୍କୁ, ଆମ ଚାରିପଟର ବାୟୁମଣ୍ଡଳକୁ ବିଶେଷ ଭାବରେ ନିର୍ମାଣରେ ସହଯୋଗ କରୁଥିବା ବାପଦାଦାଙ୍କୁ ଏବଂ ଆମକୁ ଶ୍ରେଷ୍ଠ ଭାବରେ ଅନୁଭବ କରାଉଥିବା ବାବାଙ୍କୁ, ଆମର ଏକମାତ୍ର ପରମ ପ୍ରିୟ ପରମାତ୍ମାଙ୍କୁ, ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ଏକବ୍ରତାର ରହସ୍ୟକୁ ଜାଣି ବରଦାତାକୁ ରାଜି କରୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ବରଦାତା ବାବାଙ୍କ ନିକଟରେ ଅସରନ୍ତି ବରଦାନ ରହିଛି, ଯାହାକି ଯିଏ ଯେତେ ନେବାକୁ ଚାହିଁବ ଭଣ୍ଡାର ଖୋଲା ପଡ଼ିଛି। ଏହିଭଳି ଖୋଲା ଭଣ୍ଡାରରୁ କେତେକ ପିଲା ଭରପୁର ସମ୍ପନ୍ନ ହୋଇଯାଉଛନ୍ତି, ଆଉ କେତେକ ପିଲା ଯଥାଶକ୍ତି ସମ୍ପନ୍ନ ହେଉଛନ୍ତି। ସବୁଠାରୁ ଅଧିକ ଅଣ୍ଟି ଭରପୁର କରି ଦେବାରେ ଭୋଳାନାଥ ବରଦାତା ରୂପ ହିଁ ଅଟେ। କେବଳ ତାଙ୍କୁ ସନ୍ତୁଷ୍ଟ କରିବାର ବିଧିକୁ ଜାଣିନିଅ ଏବଂ ସର୍ବସିଦ୍ଧି ଗୁଡ଼ିକୁ ପ୍ରାପ୍ତ ହୋଇଯିବ। ତେବେ ବରଦାତାଙ୍କୁ ଗୋଟିଏ ଶବ୍ଦ ସବୁଠାରୁ ଅଧିକ ପ୍ରିୟ ଲାଗେ, ତାହା ହେଲା ଏକବ୍ରତା। ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଦ୍ୱିତୀୟ ବ୍ରତା ହେଉନଥିବ। ମନୋବୃତ୍ତିରେ ମଧ୍ୟ ମୋର ଏକମାତ୍ର ଜଣେ, ଦ୍ୱିତୀୟ କେହି ନୁହେଁ, ଏହି ସଂକଳ୍ପ ରହୁଥିବ। ଯିଏ ଏହି ରହସ୍ୟକୁ ଜାଣିଗଲା, ତାହାର ଅଣ୍ଟି ସର୍ବଦା ବରଦାନରେ ଭରପୁର ହୋଇ ରହିଥାଏ। ଆଜିର ସ୍ଲୋଗାନ, ଯଦି ସଂକଳ୍ପ ଦ୍ୱାରା ଏବଂ ବାଣୀ ଦ୍ୱାରା ଏକାଠି ସେବା କରିବ ତେବେ ଡବଲ ଫଳ ମିଳିବାକୁ ଲାଗିବ। ଯଦି ସଂକଳ୍ପ ଦ୍ୱାରା ଏବଂ ବାଣୀ ଦ୍ୱାରା ଏକାଠି ସେବା କରିବ ତେବେ ଡବଲ ଫଳ ମିଳିବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।